25 ବର୍ଷ ତଳେ ଘର, ଆମେ ସେଇ ଭଙ୍ଗା ଘରେ କୁଡ଼ିଆରେ ପଡ଼ିଛୁ ପରିବାର ନେଇକି। କିନ୍ତୁ ଯେତେ ସରପଞ୍ଚ, ଯେତେ MLA, ଯେତେ ଯିଏ ଆସନ୍ତି, ଆମେ ଘର ବଖରାଇ ଆମକୁ ଦିଅନ୍ତିନି। ବାତ୍ୟା ଆସିଲେ ଆମକୁ ବହୁତ ଭୟ ଲାଗେ। ଆମେ ଅନ୍ୟ ପର ଘରକୁ ଯାଉ ପିଲାମାନଙ୍କୁ ନେଇକିରି, ପରିବାର ନେଇକିରି, ଆଉ ଅନ୍ୟ ଉଞ୍ଚ ଜାଗାକୁ ଯାଉ ଭାରି, ପର ଜାଗାକୁ ଯାଉ ଭାରି। ଆଉ ବର୍ଷା ହେଲା ମାନେ କାନ୍ଥ ଫାଟିଯାଏ, ଚାଳ ଉଡ଼େଇ ନିଏ। ବହୁତ ଅସୁବିଧାରେ ଆମେ ରହିଛୁ। କିନ୍ତୁ ଏବେ ଆମକୁ ଘର ବଖରାଇ ଦେଇଛନ୍ତି। ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛୁ।
ଆମର ପ୍ରଥମେ ଚାଳ ଘର ଥିଲା। ଗତ 24 ବର୍ଷ ହେବ ଆମକୁ କୌଣସି ଘର ମିଳୁନଥିଲା। ଅନ୍ତ୍ୟୋଦୟ ଯୋଜନା ଯୋଗୁଁ ଆମକୁ ଘର ବଖରାଏ ମିଳିଛି। ଆମ ଘର ପାଖାପାଖି ଛାତ ପଡ଼ିବା ପର୍ଯ୍ୟନ୍ତ ଆସିଗଲାଣି। ଚାଳ ଘର ବର୍ଷା ବାତ୍ୟା ଯୋଗୁଁ ଆମକୁ ରହିବାକୁ ବହୁତ ଅସୁବିଧା ହେଉଥିଲା। କେତେବେଳେ କାନ୍ଥ ଭାଙ୍ଗି ପଡ଼ିଯିବ ବି ଡର ବହୁତ ରହୁଥିଲା। ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋହନ ମାଝୀଙ୍କୁ, ଆମକୁ ଘର ବଖରାଏ ଦେଇଥିବାରୁ।